ବ୍ରହ୍ମପୁର ବନଖଣ୍ଡ ଅଧୀନସ୍ଥ ଦିଗପହଣ୍ଡି ବନାଞ୍ଚଳ ଅନ୍ତର୍ଗତ ଚିକିଟି ଅଞ୍ଚଳରେ ଗତ କିଛିଦିନ ଧରି ମହାବଳ ବାଘ ଆତଙ୍କ ସୃଷ୍ଟି କରିଛି। ଚିକିଟି ଅଞ୍ଚଳରେ ବନ୍ୟଜନ୍ତୁ ଭ୍ରମଣ ଯୋଗୁଁ ସ୍ଥାନୀୟ ଜନସାଧାରଣ ଆତଙ୍କିତ ହୋଇଥିବା ଜଣାପଡ଼ିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ଲୋକେ ବାହାରକୁ ଆସିବା ପାଇଁ ଡରୁଛନ୍ତି। ଗତ ମଙ୍ଗଳବାର ରାତିରେ ମହାବଳ ବାଘ ଚିକିଟି ଅଞ୍ଚଳରୁ ଦିଗପହଣ୍ଡି ମୁହାଁ ହୋଇଥିବା ଜଣାପଡ଼ିଛି। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଝକର ଗ୍ରାମ ନିକଟରେ ପରିବା ବାଡ଼ରେ ବାଘର ପାଦଚିହ୍ନ ଠାବ କରିଛି ବନ ବିଭାଗ। ଏ ପାଦଚିହ୍ନ ଠାବ ହେଲା ପରେ ବାଘ ଦିଗପହଣ୍ଡି ମୁହାଁ ହୋଇଥିବା ସନ୍ଦେହ କରିଛନ୍ତି ବନ ବିଭାଗ। ବାଘ ପରେ ଏବେ ଚିକିଟି ବ୍ଲକ କେ ନୂଆଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କେ ନୂଆଗାଁ ରତ୍ନେଶ୍ୱରୀ ମନ୍ଦିର ଆଖପାଖ ଅଞ୍ଚଳରେ ହାତୀ ଆତଙ୍କ ସୃଷ୍ଟି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଚିକିଟି ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କରୁଥିବା ବେଳେ ଦୁଇ ଟିକିଆ ହାତୀ କଳିଙ୍ଗଦଳା ଡ୍ୟାମ୍ ନିକଟରେ ଥିବା ଦେଖିବାକୁ ମିଳିଥିଲା। ଫରେଷ୍ଟ ଗାର୍ଡମାନଙ୍କ ପ୍ରଚେଷ୍ଟା କରିବା ପରେ ସେଠାରୁ ହାତୀ ରତନେଇ ପାହାଡ଼ ପାଦଦେଶ ଆଡ଼କୁ ଫେରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଦୁଇ ଟିକିଆ ହାତୀ ଡ୍ୟାମ୍ଠାରୁ ରତନେଇ ପାହାଡ଼କୁ ଯିବା ରାସ୍ତାରେ ଥିବା ବହୁ ଧାନ ଫସଲ ନଷ୍ଟ କରିଥିବା ନେଇ ସ୍ଥାନୀୟ ଚାଷୀମାନେ କହିଛନ୍ତି। ଏ ବିଷୟରେ ସ୍ଥାନୀୟ ଦିଗପହଣ୍ଡି ରେଞ୍ଜରଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ବର୍ତ୍ତମାନ ଚିକିଟି ବନାଞ୍ଚଳରେ ତିନି ଟିକିଆ ହାତୀପଲ ସଞ୍ଚାର କରୁଛନ୍ତି। ବନ ବିଭାଗ ପକ୍ଷରୁ ହାତୀପଲର ଗତିବିଧି ଉପରେ କଡ଼ା ନଜର ରଖିଥିବା ସହିତ ସନ୍ଧ୍ୟା ସମୟରେ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଦିଗପହଣ୍ଡି ବନାଞ୍ଚଳ ଅଧିକାରୀ ଦିବ୍ୟରଞ୍ଜନ ସାହୁ।
ନାଁଟା ନା ଗଣେଶ କନିଆରୀ।
କୋଉ ଗାଁ?
ନୂଆ ଗାଁ।
ଆଉ କାଲି ଯୋଉ ହାତୀ ଆତଙ୍କ ହେଇଥିଲା ବୋଲି କହୁଥିଲେ, ଆପଣ ହାତୀ ଦେଖିଛନ୍ତି?
ଦେଖିଛୁ, 12ଟା ଘଣ୍ଟେ।
ରାତିରେ?
ରାତିରେ।
ହଁ, କୋଉଠି ଦେଖିଥିଲେ?
ସେଇଠି ଏଇ ଆଗରେ ରୋଡ଼ରେ ଧର୍ମଶାଳା। ସେଇଠି ଅଛି।
କେତେଟା ହାତୀ ଥିଲେ ଆଜ୍ଞା?
ଚାରିଟା।
ଚାରିଟା।
ପିଲାଟି ବଡ଼ ତିନିଟା।
ହଁ, କୋଉ ପଟେ ଆସିଥିଲେ ସେମାନେ? କୋଉ ପଟେ ଆସିଥିଲେ?
ଏପଟେ ଏମିତି ଆସିକିରି ଏମିତି ଗଲେ ସେପଟେ ସିଆଡ଼େ।
କୋଉ ପଟରୁ ଆସିଥିଲେ?
ଏପଟେ ଏମିତି ସବୁ ବୁଲିକି ଗଲେ, ଏମିତି ସବୁ ବୁଲିର ସାଗର, ସେ ସାଗର ବୋଲି ଜାଗା ଅଛି। ସେ ସାଗର।
କୋଉ ପଟେ ଗଲେ ଏବେ ବର୍ତ୍ତମାନ?
ଏପଟେ ଏମିତି ଗଲେ ଆଗକୁ, ଏ ଆଗକୁ ଗଲେ।
କଣ ଏଠି ଫସଲ କଣ ନଷ୍ଟ କରିଛନ୍ତି କି?
ନା, ଅଛନ୍ତି, କିଛି ନଷ୍ଟ କରିନାହାନ୍ତି।
ଫରେଷ୍ଟର ମାନେ ଆସିଥିଲେ?
ହୁଁ, ସବୁ ଆସିଛନ୍ତି, ଜଗିଛନ୍ତି। ଏବେ ହେଲେ ଦିନେ ଜଗିଛନ୍ତି, କରିନାହାନ୍ତି ଭଲ।
କେତେ ଦିନ ହେଲା ଏ ଅଞ୍ଚଳରେ ହାତୀ ବୁଲୁଛନ୍ତି?
ଓ, ଅଛନ୍ତି, ଏବେ ବର୍ଷ ହେଲା, ବର୍ଷ ହେଲା ଅଛନ୍ତି। କେତେ ଗୁଡ଼ିଏ ଥର ଆଇଲେନି। ଆମେ ଗାଈ ଗୁହାଳ ସେଠି କରିଛୁ ତ, ଆସୁଛନ୍ତି। ମୋତେ ମୋ ପାଖକୁ କେତେ ଥର ଆଇଲେନି।
ଆପଣ ନିଜେ ଦେଖିଲେ?
ନିଜେ ଦେଖୁଛି, ନିଜେ ଦେଖୁଛି ସବୁବେଳେ। ଯେତେ ଥର ଆଉଛନ୍ତି ଦେଖୁଛି। ଯେତେ ଥର ଆଇଲେ ଦେଖୁଛି ଆଜ୍ଞା।
ଦେଖିଲା ପରେ ଆପଣ ବନ ବିଭାଗକୁ ସୂଚନା ଦଉଛନ୍ତି?
ହଁ, ମହାପ୍ରଭୁ ପଳେଇଯାଅ, ମହାପ୍ରଭୁ ପଳେଇଯାଅ, ମହାପ୍ରଭୁ ବୋଲିକିରି ମୁଁ ଧୀରେ କରି କହିଦେଉଛି। ସରି, ଭିତରେ ରହିଯାଉଛି ଗୁହାଳ ଭିତରେ। ସେ ବଣ ଜଙ୍ଗଲରେ ଆଜ୍ଞା ମୁଁ ଗୁହାଳ କରିଛି ଆଜ୍ଞା।
ଗତକାଲି ଭିଡ଼ିଓରେ ମଧ୍ୟ ଏଇ ବାର୍ତ୍ତାଟା ଶୁଭୁଥିଲା, ମହାପ୍ରଭୁ ପଳେଇ ଯାଆନ୍ତୁ ବୋଲିକି ଆପଣ କହୁଥିଲେ ନା କଣ?
ହଁ।
ସେଠି ଥିଲେ?
ହଁ, ଥିଲି। ପଳେଇ ଯାଅ ମହାପ୍ରଭୁ, ପଳେଇ ଯାଅ ମହାପ୍ରଭୁ, ହାତୀ ମହାପ୍ରଭୁ, ଗାଈ ଧରିକିରି ଅଛି ବାଛୁରୀ, କିଏ ନାହିଁ ଏଠି, ମୁଁ ଏକା, ଆସନି ମହାପ୍ରଭୁ ବୋଲିକିରି ତାଙ୍କେ ଆଉ ଟିକେ ଉପରକୁ ଉଠିକିରି ଗଲେ। ଏ ଦାଡ଼େ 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 ସିଆଡ଼େ ଗଲେ। ଏତିକି ଆଉ।
ଆପଣଙ୍କ ପରିଚୟ?
ସତ୍ୟନାରାୟଣ ପାତ୍ର, କେ ନୂଆଗାଁ ପଞ୍ଚାୟତ, କେ ନୂଆଗାଁ।
କଣ କହିବେ ଆଜ୍ଞା, ଗତକାଲି ଆପଣ ହାତୀ ଉପଦ୍ରବ ଲାଗି?
ଗତକାଲି ବେଳେ ଆଜ୍ଞା ରାତିରେ ଆମେ ଶୁଣିଲୁ ହାତୀ ଆସିଛି ବୋଲିକି ଶୁଣିଲୁ। ଆମେ ଜମିକି ଆଇଲୁ ଦେଖିବାକୁ। ଆସିଲା ବେଳକୁ ହାତୀ ସିଆଡ଼େ କଳିଙ୍ଗଦଳା ଆଡ଼େ ପଳେଇ ଯାଉଥିଲେ। ସେପଟରୁ ଫରେଷ୍ଟ ମାନେ ତାଙ୍କେ ବଣକୁ ଛାଡ଼ିବା ପାଇଁ ଘଉଡ଼ିଲୁକୁରୁ ଏପଟେ ଆସି ବୁଲିକି ଆସି ଆମ ଜମିରେ ପଶିଗଲେ ଆଜ୍ଞା। ଆମ ଜମି ପୁରା ନଷ୍ଟ କରିଦେଲେ ଆଜ୍ଞା। ଯାହା ଖାଇବା ଟାଇମ୍ଟା ଏଇଟା, ଏବେ ଖାଇବା ଟାଇମ୍ରେ ଜମି ନଷ୍ଟ ହେଇଗଲା। ଏପଟେ ଘାଣ୍ଟିକିରି ଏମିତି ଏପଟେ ପାହାଡ଼କୁ ପଳେଇଛନ୍ତି ଆଉ ଥରେ। ଏବେ ପାହାଡ଼ରେ ଅଛନ୍ତି ତାଙ୍କେ। ଏବେ ବର୍ତ୍ତମାନକୁ ତାଙ୍କେ ରଡ଼ୁଛନ୍ତି। ଏବେ ଆମେ ଶୁଣିଲୁ, ଯାଇଥିଲୁ ସେଠିକି।
କେତେଟା ହାତୀ ଆପଣ ଦେଖିଲେ?
ଦୁଇଟା ବଡ଼ ହାତୀ, ଗୋଟେ ଛୋଟ ହାତୀଟି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ହାତୀଟି ଆଜ୍ଞା।
ଚାରିଟା?
ଚାରିଟା ହାତୀ ବୋଲେ ଆଜ୍ଞା। ଖାଇବା ଟାଇମ୍ଟା ଏଇଟା ଆମର, ଧାନ ପଚେଇଲୁ, କଷ୍ଟ ପଡ଼ିଲୁ, ଏବେ ଖାଇଲା ବେଳକୁ ଭାସି ଦେଉଛନ୍ତି। ସରକାର ତରଫରୁ କ'ଣ ଆମକୁ ସାହାଯ୍ୟ କଲେ ଭଲ ହୁଅନ୍ତା ଆଉ।
କେତେ ଦିନ ହେଲା ଏ ହାତୀ ଉପଦ୍ରବ ଏଠି ଦେଖୁଛନ୍ତି?
ଏ ପ୍ରାୟ 10 ଦିନ ହେଲା ହାତୀ ଆଗରେ ବୁଲୁଛନ୍ତି ସାର୍।
କେତେ ଥର ଏପଟେ ଆସିକି ଯିବା ଆସିବାରେ ଆପଣ ଦେଖିଛନ୍ତି?
ଏବେ ମୁଁ ଦେଖିବାର ଚାରିଥର ଗଲେଣି।
ଆସିକି ଯାଉଛନ୍ତି?
ଆସିକି ଯାଉଛନ୍ତି।
କୋଉ ଟାଇମରେ ସେମାନେ ଇଆଡ଼େ ଆସୁଛନ୍ତି?
ତାଙ୍କେ ସନ୍ଧ୍ୟା 8ଟା 7ଟା ଭିତରେ ଇଆଡ଼େ ଆସୁଛନ୍ତି, ଆଉ ଥରେ 11ଟା ହେଲା ବେଳକୁ ରିଟର୍ଣ୍ଣ ହେଇଯାଉଛନ୍ତି।
ରିଟର୍ନ ପଳାଉଛନ୍ତି।
ଗାଁ ସେଣ୍ଟ୍ରାଲ ନର୍ସରୀ ପାଖରେ ଆଉ ଗୋଟେ ଗୋଟେ ଦିନ ଭିତରେ ରହୁଛନ୍ତି ଯାଇକିରି ଚିନ୍ତା ସାଗର।
ଗଞ୍ଜାମ ଦିଗପହଣ୍ଡିରୁ ଆଲୁଜୁର ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।